କେନ୍ଦ୍ରାପଡ଼ା ଟାଉନ ଥାନା ହଜାରୀ ବଗିଚା ପାଖ ନାଳରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର। ନବଜାତର ମୃତଦେହ ନାଳରେ ଭାସୁଥିବା ବେଳେ କିଛି ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ପରେ ପୋଲିସ ପହଞ୍ଚି ମୃତ ଶିଶୁକୁ ଉଦ୍ଧାର କରିଥିଲା। ତେବେ ମୃତ ଶିଶୁକନ୍ୟା କେଉଁଠୁ ଆସିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପାଖରେ ଏକ ଘରୋଇ ମେଡିକାଲ ଥିବାରୁ ନବଜାତର ମୃତ୍ୟୁ ପରେ କିଏ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଶିଶୁକନ୍ୟା ନାଳରୁ ଉଦ୍ଧାର ହୋଇଛି, କେଉଁଭଳି ପରିସ୍ଥିତିରେ ସେଠୁକୁ ଆସିଲା, କିଭଳି ଉଦ୍ଧାର କରାଯାଇଛି, ପୁରା ଅପଡେଟ୍ କ'ଣ?
ହଁ ଅପୂର୍ବ, ନିଶ୍ଚିତ ଭାବେ ସୂଚନା ଦେବା। ଯେତେବେଳେ ରାଜ୍ୟ ସରକାର ଠାରୁ କେନ୍ଦ୍ର ସରକାର ଯେତେବେଳେ ଶିଶୁ ବଚାଅ ବେଟି ପଢାଅ ବିଷୟରେ ନାରାରେ ଚାଲିଛନ୍ତି, ଯେତେବେଳେ ଶିଶୁ କନ୍ୟା ବର୍ତ୍ତମାନ ଅଲୋଡ଼ା ହେଇ ଚାଲିଛି। ତ ଏହାର ନମୁନା ଦେଖିବାକୁ ପଡିବ କେନ୍ଦ୍ରାପଡ଼ା ଯୋଉ ହଜାରୀ ବଗିଚା ଯୋଉ ଛକ ଅଛି, ସେ ଛକର ବାଁ ପଟେ ଗୋଟେ ନାଳ ଅଛି, ନାଳରେ ପଡିଛି ଗୋଟେ ଶିଶୁକନ୍ୟା। ତାର ସମସ୍ତ ମେଡିକାଲରୁ ଯାହା ରିସିଭ ହେଲା ପରେ କେହି ତାକୁ ଯଦି ଅବାଞ୍ଛିତ ଶିଶୁ ଭାବି ଫୋପାଡ଼ି ଦେଇଥାନ୍ତି କିମ୍ବା ମାରିକିରି ଫୋପାଡ଼ି ଦେଇଥାନ୍ତି, ସେ ତା ଇନଭେଷ୍ଟିଗେସନ ହେଲା ପରେ ଜଣା ପଡିବ। କିନ୍ତୁ ଦେଖାଯାଉଛି କେନ୍ଦ୍ରାପଡ଼ାରେ ଏମିତିଆ ଜିନିଷ ଘଟୁଛି, ଯେତେବେଳେ ଶିଶୁ କନ୍ୟାକୁ ଅଲୋଡ଼ା ଦେଖାଯାଉଛି। ଏହାକୁ ଦେଖି ଯେତେବେଳେ ଗ୍ରାମ ସହରର ଲୋକମାନେ ସକାଳୁ ସକାଳୁ ସ୍ଥାନୀୟ ଲୋକମାନେ, ସେ ଘର ପାଖ ଲୋକମାନେ ଯେତେବେଳେ ଖବର ଦେଲେ, ପୋଲିସ ଖବର ଦେଲେ, ପୋଲିସ ବର୍ତ୍ତମାନ ପହଞ୍ଚି। ପାରିପାର୍ଶ୍ୱିକ ଅବସ୍ଥାରୁ ଆମେ ଦେଖୁଛୁ ପାଖାପାଖି 3-4ଟି ନର୍ସିଂ ହୋମ ଅଛି, ପ୍ରାଇଭେଟ ନର୍ସିଂ ହୋମ ଅଛି। ଯେହେତୁ କିଏ ଯଦି କୌଣସି କାରଣରୁ ଶିଶୁ ମୃତ୍ୟୁ ହୋଇଥାଏ କିମ୍ବା କିଏ ତା ଅବାଞ୍ଛିତ ଶିଶୁକୁ ପକେଇ ଦେଇ ପଳେଇ ଯାଇଥାଏ, ଯେତେବେଳେ ସ୍ଥାନୀୟ ଲୋକମାନେ ପ୍ରଥମେ ଖବର ପାଇଲେ, ତାପରେ ଶିଶୁଟିକୁ ଦେଖିଲା ପରେ ଶିଶୁଟିକୁ ଓଲଟାଇଥିଲେ ସେ ପୁଅ କି ଝିଅ ଦେଖିଲେ। ଯେତେବେଳେ ଝିଅ, ସେ ହାତ ଫାତ ହଲଉଥିଲା, ତାର ପାଖରେ ପଡିଥିଲା, ହାତ ଫାତ ହଲଉଥିଲା। ସେ ସମୟରେ ଯେତେବେଳେ ବାଡିରେ ତାକୁ ଓଲଟେଇଥିଲେ, ତାପରେ ହିଁ କୁକୁର ଭୁକିଥିଲା। କୁକୁର ଭୁକିଲା ପରେ ଜାଣିପାରିଲେ ଯେ ଏଠି ଗୋଟେ କିଛି ପଡିଛି। ତାପରେ ସେଇ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ। ତାପରେ ଗଣମାଧ୍ୟମ ପ୍ରତିନିଧି ମାନେ ପହଞ୍ଚନ୍ତି ଆଉ ପୋଲିସ ଜଣେଇଛନ୍ତି। ସ୍ଥାନୀୟ ମେଡିକାଲ ସିଡିଏମ ମଧ୍ୟ ଯୋଗାଯୋଗ କରିଥିଲୁ, ତାଙ୍କ ସାଙ୍ଗରେ ବି ଯୋଗାଯୋଗ ହେଇପାରୁନି। ସେଇ ସମୟରେ ଯାହା ଘଟୁଛି ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି ଏ ଗୋଟେ ଅବାଞ୍ଛିତ ଶିଶୁର କନ୍ୟା, ଯାହାକି କିଏ କରିକିରି ଫୋପାଡ଼ି ଦେଇ ପଳେଇ ଯାଇଥାଇପାରେ। ଅପୂର୍ବ।
ଏବଂ ସେପଟେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଯେ ଶିଶୁ କନ୍ୟାଟି ସମ୍ପୃକ୍ତ ନାଳକୁ କେଉଁଭଳି ପରିସ୍ଥିତିରେ ଆସିଲା, କିଏ ଫୋପାଡ଼ି ଦେଇଥାଇପାରେ, ଏନେଇ ତଦନ୍ତ ଆରମ୍ଭ ହୋଇଛି ଏବଂ ସମ୍ପୂର୍ଣ୍ଣ ତଦନ୍ତ ପରେ କଥା ସାମ୍ନାକୁ ଆସିବ ଯେ କେଉଁଭଳି ପରିସ୍ଥିତିରେ ମୃତ ଶିଶୁ କନ୍ୟାଟି ସେ ନାଳକୁ ଆସିଲା। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।